ମୁଁ ସାପ କଥା କହୁଥିଲି, ସତ ସତ ସାପ ବାହାରିଲାଣି। ଗାଇଜ, ଏଇ ସିଧାରେ ତା ମୁହଁଟା ଅଛି, ତା ମୁଣ୍ଡଟା ଦେଖ। ହେଇ ଗାଇଜ, ଏଇଟା ବଡ଼ ସାପଟେ। ଗାଇଜ, କାଲି ରାତିରେ ଆସି ଷେଣ୍ଢ ପଶି ପୁରା ନଷ୍ଟ କରିଦେଇଛନ୍ତି। ଏଇ ମଳା କଥା ପୁରା ଖେବାଳି ମେବାଳି ଦେଇଛନ୍ତି, ଖାଇକି ପୁରା ଘାଣ୍ଟି ଦେଇଛନ୍ତି। ଗାଇଜ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଚୁଇଁ ଷ୍ଟାର୍ଟ କରିଦେନି।
Hey guys, good morning, welcome my new vlog. ଏଠି ମୁଁ ଉଠି
ଏଇଖିଣା କାହିଁ ଉଠୁ?
ଉଠିକି ଖାଇକି ବୁଲୁଛି। ତାପରେ ବଲବ ଖେଳିଲି, ତାପରେ
କ'ଣ କଲୁ?
ତାପରେ ଏখানে ବ୍ଲଗ୍ କରୁଛି, ଆଉ କ'ଣ କରିବି?
କିଛି କାମ ଧନ୍ଦା ନାହିଁ ତୋର। ସେ ଝରକାଟା ଖୋଲ, ଅନ୍ଧାର ହେଇଗଲା। ଗାଇଜ, ଏଇଖିଣା ଟାଇମ୍ 9ଟା ବାଜିଲାଣି। ଏଖିଣା ଆଜି ବିଲରେ ମେଞ୍ଚେ କାମ ଅଛି, ବାଁସ ମେଞ୍ଚେ ପୋତା ହବ, ଖୋଳା ହେଇକି। ବେ ଇଏ କର, ଅନ୍ଧାର ହେଇଗଲା ବା। ମାମଲି କରିବା, ଖୋଲ ଏଟା। ବେ ଝରକା ଗୁଡ଼ା ଖୋଲ। ମୁଁ ଏଇନା ପଖାଳ ଖାଇଦିଏ, ପଖାଳ ଖାଇକି ଯିମି ବିଲକୁ, ଦୁନିଆ କାମ ଅଛି। ତ ଖାଇବାରେ ଆଜି ପଖାଳ, ଆଳୁ ଭଜା। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତ ଏବେ ପଖାଳ ଖାଇଦେଲି, ଆଉ ଏଇଖୁଣା ବିଲକୁ ଯିବା। ପ୍ଲାସ୍ ନେଇଯାଇଛି, ଆରି ନେଇଯାଇଛି, ତାର ଫାର ବନ୍ଧା ବନ୍ଧି ହବ। ତ ଏବେ ସିଧା ବିଲକୁ ଚାଲ। ତ ଏବେ ବିଲକୁ ପଳେଇ ଆସିଲି। କୁହନା, ବିଲରେ ପବନ ଦଉଛି, ଶୀତ ଲାଗୁଛି ବିଲଟାରେ। ତାପରେ ଫୁଲ୍ ସାର୍ଟ ପିନ୍ଧିଛି, ତଥାପି ଶୀତ ଲାଗୁଛି। ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଫୁଲ୍ ସାର୍ଟ ପିନ୍ଧିଛି, ତଥାପି ଶୀତ ଲାଗୁଛି। ପବନଟା ଦଉଛି ନା, ଫାଙ୍କା ପବନ ଦଉଛି। ଗାଇଜ, ଏଇଠି ଗୋଟେ ବଢ଼ିଆ ବାଛୁରୀ ଛୁଆଟେ, ପୁରା କ୍ୟୁଟ୍ ଦେଖାଯାଉଛି। ଏଇ ସେ ପଳେଇଲା ଦୌଡ଼ି। ତମେ ଯାଉନ, ଖାଇବାକୁ ଯିବନି?
ହଁ, ମୁଁ ଯିମି, ଯା ଗାତ ଗୁଡ଼ା ଭୁସି ପକା।
ହୁଁ। ଗାଇଜ, କାଲି ରାତିରେ ଆସି ଷେଣ୍ଢ ପଶି ପୁରା ନଷ୍ଟ କରିଦେଇଛନ୍ତି। ଏଇ ମଳା କଥା ପୁରା ଖେବାଳି ମେବାଳି ଦେଇଛନ୍ତି, ଖାଇକି ପୁରା ଘାଣ୍ଟି ଦେଇଛନ୍ତି। ଏ ପାଲ ଉପରେ ଏଠି ସବୁ ହଗି ହୁଗାକି ପଳେଇଛନ୍ତି। ଦେଖୁଛନ୍ତି, ଏଠି ମେଚେ, ସେପଟେ ପୁରା କୋଉ ପୁରା ଏରିଆ ଫାଙ୍କା ହେଇଯାଇଛି ନା, ସେଇଥିପାଇଁ ଆଜି ସବୁ ମେଞ୍ଚେ ବାଉଁଶ ପୋତିକି ତା ଦେହରେ ସବୁ ଇଲେକ୍ଟ୍ରିକ୍ ଝଟକା ଦେଇଦେବୁ। ଇଲେକ୍ଟ୍ରିକ୍ ଝଟକା ଦେଲେ ଆଉ ଆସିପାରିବେନି। ଏଗୁଡ଼ା ମେଞ୍ଚେ ବାଉଁଶ ପୋତିବାକୁ ପଡ଼ିବ ପୁରା ସେ ମୁଣ୍ଡରୁ ସେ ମୁଣ୍ଡରୁ। ମେଞ୍ଚେ ଅଲରେଡ଼ି ବାପା ପୋତି ଦେଇଛନ୍ତି। ମୁଁ ଖାଲି ଏଗୁଡ଼ାକ ଭୁସିମି ଏଖୁଣା। ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଦିଆହବ ଏଖୁଣା ଜିଆଇ ତାର, ତାପରେ ସେଥିରେ ଝଟକା ଦିଆଯିବ। ନଦେଲେ ତାଙ୍କୁ ସମ୍ଭାଳି ହେବନି। ମେଞ୍ଚେ ସମସ୍ତଙ୍କର ଧାନ କଟା ହେଇଗଲା, ନେଇକି ସେ ଗାଈ ଛାଡ଼ିଦେଲେ। ଏଇଖୁଣା ବି ମେଞ୍ଚେ ବୁଲୁଛନ୍ତି ଗାଈ, ମେଞ୍ଚେ ଗାଈ ବୁଲୁଛନ୍ତି ସବୁ। ଏଇଖୁଣା ଆସିବେନି, ରାତିରେ ଆସିବେ, ପଶି ମନ ଇଚ୍ଛା ଖାଇବେ। ରାତିରେ ଏଇଗୁଡ଼ା ସବୁ ଷେଣ୍ଢ ଆସିକି ଖାଇଛନ୍ତି। ଗାଇଜ, ବିଲରେ ଗୋଟେ ବଢ଼ିଆ ଜିନିଷ ମିଳିଲା। ଦେଖ, ସାଉଣ୍ଡଟା କଳା ବାହାରିବ, ପୁରା ଚଚ ଚଚଡ଼ ହବ। ଗାଇଜ, ଏଇଟା ଗୋଟେ ଗଛଟେ, ଆଗରୁ ମେଞ୍ଚେ ଫୁଟିବ। ଯେତେବେଳେ ଆସିବି ବିଲରେ ମେଞ୍ଚେ ଲେଖା ଥିବ। ବଢ଼ିଆ ଲାଗେ ଏଇଟା ଫୁଟିବାକୁ, ଖାଲି ଚଚ ଚଚଡ଼ ହେଉଛି। ଏଇଟା ହେଲାନି। ଗାଇଜ, ଏଇ ମଳା ଆକାରରେ ହିଁ ହେଇଛି। ଦୁଇଟା ଗଛ, ଏଠି ଗୋଟେ, ସେଠି ଗୋଟେ। ଇଏ ଗଛ ନାଁ କ'ଣ ମୁଁ ବି ଜାଣିନି, କିନ୍ତୁ ମେଞ୍ଚେ ଫୁଟେଇଛି ଏଗୁଡ଼ାକ। ଯେତେ ଫୁଟେଇବ କିଛି ଦିନ ପରେ ପୁଣି ହେଇଯିବ ସେଭଳିଆ। ତବେ ଶାବଳ ନେଇ ପଳେଇ ଆସିଲି। ଗାତ ଗୁଡ଼ା ସବୁ ଖୋଳା ହେଇଥିଲା, ତାକୁ ଏଇଖୁଣା କ'ଣ କୁହନ୍ତି ଏଗୁଡ଼ାକ ମାଟି ଦେଇକି ଭୁସା ହେବ। ମେଞ୍ଚେ ଅଛି ଏଇଖୁଣା, ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ସବୁ ଗୁଡ଼ା ଭୁସିବି। ଏଗୁଡ଼ା ସବୁ ବାପା ଖୋଳିଥିଲେ, ବାଁସ ବି ଦେଇ ଦେଇଛନ୍ତି। ମୁଁ ଖାଲି ଏଇଖୁଣା ଭୁସା ବାଲିମି। ଆଉ ଏବେ ଫାଷ୍ଟ ବାଉଁଶ ଭୁସା ଦେଇଦେଲି। ଗାଈ ଏମିତି ଗଲେ ପୁରା ଟାଇଟ୍ ହେବ। ବାଉଁଶଟା ଯେଉଁ ଗାତରେ ରହିଲା ନା, ପୁରା ଟାଇଟ୍ ହେବ, ଆଉ ହଲିବନି। ଆହୁରି ଦୁନିଆ ରହିଲାଣି, ମୁଁ ଜଲ୍ଦି ଜଲ୍ଦି ପୋତି ଦିଏ ଏଗୁଡ଼ାକ। ତ ଗାଇଜ, ଏବେ ପୁରା ଅଧା କାମ ହେଇଗଲା। ଓ ସେ ମୁଣ୍ଡରୁ ପୋତି ପୋତିକି ଆସିଲି, ଏତେ ବାଟ ଆସିଲି। ଟୋଟାଲି ଆ ଦେହରେ ବୋଧେ 10-12ଟା ଭଳିଆ କି ଅଧିକ ହେବ ବାଉଁଶ ଥିଲା, ପୋତିଦେଲି। ବାକି ରହିଲା ଏଇଠୁ ଏତିକି ବାଟ। ଆ ଦେହରେ ବି ସେଇଭଳିଆ 10ଟା ଭଳିଆ ବାଉଁଶ ଅଛି। ତ ଜଲ୍ଦି ଜଲ୍ଦି ମୁଁ ସାରିଦିଏ, ଖରା ହେଲାଣି, ମୋ ଦେହ କ'ଣ ହେଲାଣି। ବାକି ଏଇ କୁହନା, ଏଇପଟ ସାଇଡ଼୍ଟା ଯେତେବେଳେ ପୋତୁଥିନି, ଏଇପଟ ସାଇଡ଼୍ଟା ମାନେ ଡର ମାରୁଛି, ମାନେ କୁହନା, ଚାରିଆଡ଼େ ଗାତ। ଯେଉଁଠି ବାଉଁଶ ପୋତିମି ସେଇଠି ଗୋଟେ ଗୋଟେ ଗାତ। ଯେଉଁଠି ଗାତ ଥିଲା ମୁଁ ସେଇଠି ଗୋଟେ ଗୋଟେ ମାଟି ଦେଇ ଦେଇକି ତାପରେ ପୋତିଦେନି। ଡର ମାରିଲା, ଖାଲି ଅନେଇ ଦେବି ମାନେ ସେ ଗାତ ଗୋଟେ ଡର ମାରୁଛି, ସେଇଥିପାଇଁ ମାଟି ଦେଇ ଦେଇକି ପୋତିନି। ବାକି ଆଉ ଯେତିକି ରହିଲା ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ମୁଁ ସାପ କଥା କହୁଥିଲି, ସତ ସତ ସାପ ବାହାରିଲାଣି। ଗାଇଜ, ଏଇ ସିଧାରେ ତା ମୁହଁଟା ଅଛି, ସେ ଗାତରେ ଗୋଟେ ପଶିଛି, ବାହାରିଲା ନା ଜଷ୍ଟ ଦେଖାଉନି ଟିକେ। ହେଇ ଏଇ ସିଧାରେ, ଏଇ ସିଧାରେ। ଏଇଟା କି ସାପ କେଜାଣି ଜଣାପଡ଼ୁନି। ସେ ଗୋଟେ ମୂଷାକୁ ଗୋଡ଼ଉଥିଲା, ମୂଷାଟା ତାର ଦୌଡ଼ିକି ଏଇଆଡ଼େ ପଳେଇ ଆଇଲା। ହେଇ ହେଇ ଦେଖା ଟିକେ, ହେଇ ପଳେଇଲା, ତା ମୁଣ୍ଡଟା ଦେଖା। ହେଇ ହେଇ ଗାଇଜ, ଏଇଟା ବଡ଼ ସାପଟେ, ସେ ଖୋଜୁଛି ସେ ମୂଷାଟାକୁ। ପଳେଇଲା, ସେ ଗାତ ଭିତରେ ଅଛି, ବାହାରୁଛି। ମୁଁ ମୋର ଏଠି ଗାତ ଗୁଡ଼ା ବୁଝି, ସେ ତାରେ ମୂଷାଟା ଦୌଡ଼ିକି ପଳେଇଲା। ମୁଁ ନଜର ପଇଲା, ଦେଖିନି ଭଳିଆ, ସେ ତାରେ ସେଇଠି ଥିଲା। ସେ ଯାଉଛି, ସେଇଠି ଅଛି। ଗାଇଜ, ସେ ସାପଟା ସେ ତାର ଭିତରେ ପଶିଗଲା କୁଆଡ଼େ। ସେ ଗୋଟେ ମୂଷାକୁ ଗୋଡ଼ଉଥିଲା ନା, ସେ ମୂଷାଟା ଆସିକି ଏଇଠି କୋଉଠି ପଶିଗଲା, ସେ ଯାଉଛି ସେଇଆଡ଼େ। ଏଇ ବା ସେଇଠି ଅଛି ଭାଇ, ସେ ସେଇ ଗାତରୁ ବାହାରିଲା। ଏଇ ମୂଷାଟା, ହେଇ ମୂଷାଟା ହେଇ ସେଇଠି ଅଛି, ବୁଢ଼ା ମୂଷାଟେ। ହେଇ ହେଇ ତା ପିଠିଟା ଦେଖାଯାଉଛି, ହେଇ ସେଇଠି ଅଛି ଭାଇ। ସେ ସେଇ ମୂଷାଟା ଖୋଜୁଛି, ମୂଷାଟା ଏ ପଳେଇଲା। ମୂଷା ଯା ନା ସିଆଡ଼େ ଥା, ପଳେଇ ଆସ।
ପଳେଇ ଆସ, ସିଏ ଯାଉ ସିଆଡ଼େ। ସେ ମୂଷାଟା ତାର ଡରିକି ଇଆଡ଼େ ବୁଲୁଛି। ସେ ତାକୁ ଧରିଥିଲା ନା? ହଁ, ହିଆ ଗାଈ, ସେ ମୂଷାଟା ତାର ସିଏ ଏଠି ବୁଲୁଛି। କୁଆଡ଼େ ଗଲା ସାପଟା? ଗୋଖରଟେ ନା ଥାଉ, କୁଆଡ଼େ ଯାଉଛୁ ଆଉ ସିଆଡ଼େ ତା କତିକି? ସେ ପଳେଇବ ସେ ଗାତକୁ। ମୋତେ ଫାଷ୍ଟ ଲାଗିଲା ଗୋଟେ ଧମଣା ସାପଟେ, ତାପରେ ଦେଖିଲା ବେଳକୁ ପୁରା ତା ପିଠିରେ ଗୋଟେ ଅଲଗା ଅଲଗା ଦେଖାଯାଉଛି, ଚିହ୍ନ ଦେଖାଯାଉଛି। ସେ ଚିହ୍ନ ଦେଖି ମୁଁ ଜାଣିଲି ସାପ କଥା କହୁଥିଲି। ସତ ସତ ସାପ ଆସି ପହଞ୍ଚିଗଲା, ପୁଣି ବଡ଼ ସାପ, କିଛି ଛୋଟ କାଟିଆ ନା କିଛି ବଡ଼ ସାପ। ବାକି ଆଉ ଦୁଇଟା ରହିଲା ପତି, ଆଉ ଗୋଟେ, ଏ ଦୁଇଟା ମୁଁ ସାରିଦିଏ ଜଲ୍ଦି। ତ ଫାଇନାଲି ଗାଈ ସବୁ ବାଉଁଶ ଗୁଡ଼ା ଏବେ ଭୁସିଦେନି ପୁରା, ଯେତିକି ଥିଲା ସେ ମୁଣ୍ଡରେ ଏ ମୁଣ୍ଡ ସବୁ ସରିଗଲା। ଆଉ ଏବେ ମାଙ୍କଡ଼ ଆସିଗଲେ ଗାଈ ଜାନା। ଏଠି ଗୋଟେ ମାଙ୍କଡ଼ ବସିକି ଖାଉଛି ଛୁଆଟେ, ତା ମୁଣ୍ଡରେ କିଏ ନାଲା ରଙ୍ଗ ପକେଇ ଦେଇଛି, ସିନ୍ଦୁର ପକେଇ ଦେଇଛି। ଛୋଟିଆ ଛୁଆଟେ ବସିକି ତାର ଖାଉଛି, ପତ୍ର ଖାଉଛି। ଆହୁରି ବି ଅଛନ୍ତି, ପୁରା ଗୋଟେ ଦଳ ଅଛନ୍ତି। ସେଇଟା ମୁଣ୍ଡରେ କିଏ ପକେଇ ଦେଇଛି ନାଲା ସିନ୍ଦୁର। ସେଇଠି ବସିଲା।
ଗାତରେ ପଶିଛି।
କିଏ ଜାଣେ ଗାଈ। ସେ ସାପଟା ପୁଣି ଆସିଲାଣି। ସେ ମୁଣ୍ଡରେ ଦେଖିଥିଲୁ, ସେ ପୁଣି ଏଇଖିଣା ମୁଁ ଏଇଠି ଦେଖିଲି, ପୁଣି ଦେଖି ମୁଁ ନାଚି ଉଠିଲି ହଠାତ୍ କିନା। ସେଇଠି ଅଛି ସିଏ, ଦେଖିଲୁ? ଦେଖାଉନି ସିଏ, ତାରି ଭିତରେ ସେଇଠି ଗାତ ଅଛି, ସେଇଠି ବସିଗଲା। ଗାଈ, ଏଇଟା ସେଇ ସାପଟା, ସେଠି ଯୋଉଟା ଦେଖିଥିଲି ଏଇଟା ସେଇ ସାପଟା।
କୋଉଠି ଦେଖିଥିଲୁ?
ମୁଁ ଦେଖିଥିଲି ସେ କଣରେ, ସେ ସେଠୁ ଆସିଲାଣି ଏପଟେ ଦେଇକି ଏଇଠିକି ଆସିଛି। ବିଲକୁ ଆସିବାକୁ ଡର ମାରିଲାଣି, ଯେତେବେଳେ ଆସୁଛି ସାପ ଦେଖି। ଗୋଟେ ଦିନରେ ଦୁଇଥର ସାପ ଦେଖି ସାରିଲାଣି ସେଇ ସାପଟା, ପୁରା ଗୋଖର ସାପ, ବଡ଼ ସାପ, କିଛି ଛୋଟ ସାପ ଧମଣା ଡେଲି ଦେଖୁ, ଆଜି ପୁରା ଗୋଖର। ତ ମୁଁ ଏବେ ଘରକୁ ଯାଉଛି, ଦେହ କ'ଣ ହେଲାଣି। ବାପା ବୋଉ ଅଛନ୍ତି ବିଲରେ, ଆହୁରି କାମ ସରିନି, ଆଉ ଅଳ୍ପ ଅଛି କାମ। ତ ଏ ଭାତ ଖାଇଦିଏ, ଭୋକ ଲାଗିଲାଣି, ଖାଇଦିଏ ଆଗେ, ତାପରେ ଗାଧିଆ। ଭାତ, ଡାଲି, ଆଳୁ ଭଜା, ଆଳୁ ଭର୍ତ୍ତା। ସେ ଲକେଟା କାହିଁ ପାଟିରେ ପୁରଉଛୁ? ଲକେଟ୍ ପକେଇ ଦେଇଛି, ପାଣ୍ଡା ଲକେଟ୍ ଭଲ ଦେଖାଯାଉଛି, ସେଇଟା ପାଟିରେ ପୁରଉଛି। ପାଣ୍ଡୁଆ କ'ଣ ତା ନା? ପାଣ୍ଡୁଆ କ'ଣ? ତୋ ନା ହଗୁରା, ତୋ ନା ହଗୁଲା ଛେଲୁଆ। ଦେଖିଛୁ ନା ଗୋଟେ ବଡ଼ ସାପଟେ ଦେଖିନୁ? ବଡ଼ ସାପ। କି ସାପ କହନି? ଗୋଖର। ହଁ, ବଡ଼ ସାପଟେ ସିଏ ଅଛି, ଦେଖିବୁ ରହିଥା। କାହିଁ ମୁଁ ଯାଇ ଗାଧେଇ ପଡ଼େ, ଗାଧେଇକି ପୁଣି ବଜାର ଯିବି। ଗୋଟେ ସ୍କଲାରସିପ୍ ଆପ୍ଲାଏ ହେବ ରୋଗାର, ଲାଷ୍ଟ ଡେଟ୍ ହେଉଛି 30 ନା 31 ତାରିଖ। ଆଜି କେତେ ତାରିଖ ହେଲାଣି? ଆଜି କେତେ ତାରିଖ? 26। ଆଉ 4 ଦିନ ରହିଲା। ଯାଇକି ଆଜି ଆପ୍ଲାଏ କରିଦେଇ ପଳେଇ ଆସେ। ଆଜି ରୋଗା ଏଇନା ପାଇପ୍ ଗୁଡ଼ା କାଟୁଛି। ଏଇ ପାଇପ୍ ଗୁଡ଼ା ସବୁ ଇଲେକ୍ଟ୍ରିକ୍ ଝଟକା ଯେଉଁ ତାର ଯିବ, ଏଇ ତାର ଭିତରେ ଯିବ, ଏଇ ପାଇପ୍ ଭିତରେ। ଏତିକି କଟା ହେଇଛି, ଆହୁରି ମେଞ୍ଚେ କଟା ହବ। ତ ଏବେ ଗାଧେଇ ପିଧେଇ ବାହାରି ପଡ଼ିଲି। ଏଇଗୁଡ଼ା ସବୁ ସାର୍ଟିଫିକେଟ୍ ନେଇଯାଇଛି ରୋଗାର। ତିନିଟା କାମ ଅଛି। ଫାଷ୍ଟ ହେଉଛି ତାର ସ୍କଲାରସିପ୍ ପକେଇବି, ତାପରେ ପଇସା ଡିପୋଜିଟ୍ କରିବି, ଆଉ ଗୋଟେ ବାପାଙ୍କର ମେଡ଼ିସିନ ନେଇକି ଆସିବି। ଯାଏ ଜଲ୍ଦି ଜଲ୍ଦି। ତ ଫାଷ୍ଟ ଆସିଲି ବ୍ୟାଙ୍କ, ବ୍ୟାଙ୍କରେ ଖାଲି ଡିପୋଜିଟ୍ କରିଦିଏ। ଗାଇଜ, ଆମ ଗୋଟେ ସବସ୍କ୍ରାଇବର ଦେଖା ହେଇଗଲା, ଭିଡ଼ିଓ ଯାଇ କମେଣ୍ଟ କରିଥିଲା। କ'ଣ ତୋ ନା? ତୋ ନାଁ କ'ଣ?
ମାନସ।
ମାନସ। କେଉଁଠି ତମ ଘର? ଏଇଠି ପାଖରେ।
ପାଖରେ।
ତ ଏବେ ପଇସା ଡିପୋଜିଟ୍ ହେଇଗଲା, ଏବେ ଯିବା ସ୍କଲାରସିପ୍ଟା ଆପ୍ଲାଏ କରିବା। ତ ଏବେ ଆସି ଘରେ ପହଞ୍ଚିଗଲି। କୁହନା, ମେଡ଼ିସିନ ନେଇ ଆସିଲି, ବ୍ୟାଙ୍କ କାମ ସରିଗଲା, ଖାଲି ସ୍କଲାରସିପ୍ଟା ଆପ୍ଲାଏ ହେଇପାରିଲାନି। ସେ କହିଲେ ସନ୍ଧ୍ୟାବେଳୁ ଆସିବୁ। ଦୁଇ ଜାଗା ଗଲି, ସେଠି ଗୋଟେ ଜାଗାରେ ନେଟ୍ ଚାଲୁନି, ତାର ସାଇଟ୍ ଖୋଲୁନି। ଆଉ ଜଣେ କହିଲା ସନ୍ଧ୍ୟାବେଳୁ ଆସିବୁ, ତାକୁ ନେଇକି ଯିବି। ପୁଣି ରୋଗାକୁ ନେଇକି ଯିବି। ଯେଉଁ ଶୀତ ହେଉଛି, ଜମା ଇଚ୍ଛା ହେଉନି ଯିବାକୁ। ଗାଇଜ, ପଡ଼ିଆରେ ଏଖୁଣା ସବୁ ନିଆଁ ଜାଳି ହେଉଛନ୍ତି। ଶୀତ ପ୍ରବଳ ଜୋର ହେଉଛି। ଖେଳ ସାରିକି ଖେଳି ଖୁଳାକି ସବୁ ନିଆଁ ଜାଳି ହେଉଛନ୍ତି। ଆମେ ଏଠି ଚୁଇଁର ମରିଚ ଫିଷ୍ଟ ହେବ ନା ଏବେ ଫିଷ୍ଟ ନୁହଁ, ଏ ନିଆଁ ଜାଳି ହେଉଛନ୍ତି ସବୁ। ଶୀତ ହେଉଛି ବା, ଶୀତ ହେଉଛି, ଶୀତ। ଯାନା ସିଆଡ଼େ। ତ ଏବେ ଟାଇମ୍ 6:30 ହେଇଗଲା। ପୁଣି ଏଖୁଣା ଯିବୁ ଶୀତରେ ସ୍କଲାରସିପ୍ ଆପ୍ଲାଏ କରିକି ଆସିବୁ। ବୋଉର ଏଠି ଯାତ୍ରା ନଗା ହେଇଗଲା, ବସି ତାର ଦେଖିବ। ଦେଖ, ବସିକି ଦେଖ, ଦେଖ, ଯାତ୍ରା ଦେଖ। ଆମେ ଯାଉ, ଯାଇକି କିଛି ଲାଭ ନାହିଁ। ସେ କଲେଜ ବାଲା ହିଁ ପକେଇବେ। କାହିଁକି ବେକାରେ ଯାଇକି ଆସିଲୁ ସେଠି। ତାଙ୍କ ରୋଗାହାର କଲେଜ ମିଳୁନି ଟୋଟାଲି। ସେ କଲେଜ ବାଲା ହିଁ ଆପ୍ଲାଏ କରିବେ। ବାହାରେ କୋଉଠି ଆପ୍ଲାଏ କଲେ 100 ଟଙ୍କା ଲାଗିଥାନ୍ତା। ଏଇଖିଣା ତାଙ୍କ କଲେଜରେ ନେଇ ଆପ୍ଲାଏ କରିବୁ, 500 ଟଙ୍କା ନେବେ ଖାଲି ଆପ୍ଲାଏ କରିବେ। ଟୋଟାଲ ତାଙ୍କ କଲେଜ ନାଁ ଆସୁନି ସେ ଲିଷ୍ଟରେ। ଏଇଖିଣା 500 ଟଙ୍କା ଦେଇକି କରିବ। ଆଉ କଲେଜ ବାଲା ଭାରି ଚାଲାକି ଅଛନ୍ତି, ଏଇଟା ଅଫ୍ କରିଦେଇଛନ୍ତି, କଲେଜ ନାଁ ଶୋ କରୁନି। ଏଇଟା ସବୁ ସେଇ ଅଫ୍ କରିଛନ୍ତି ବା। ଗାଇଜ, ଆଜି ଶୀତ ଯେ ପ୍ରବଳ ଜୋର ହେଉଛି। ଯେତିକି ଶୀତ ହେଇଛି, ଆଜି ଅଧିକ ହେଉଛି। ବାକି ଏଇଖିଣା ଖାଇଦିଏ, ରାତିରେ ଖାଇବା ଖାଇ ଜଲ୍ଦି ଶୋଇପଡ଼ିବି। ଆଉ ଆଜି ଖାଇବାରେ ଭାତ, ଅଣ୍ଡା ତରକାରୀ। ତ ଗାଇଜ, ଏବେ ଖାଇ ପିଇକି ପଳେଇ ଆସିଲି। କୁହନା, ଶୀତ ଯେ ପ୍ରବଳ ଜୋର ହେଉଛି ଆଜି, ବହୁତ ଶୀତ ହେଉଛି। ଏତେ ଏଭଳିଆ ଶୀତ ଜମାରୁ ହେଇନଥିଲା। ଶୀତ ଦିନ ଯେତେ ଯେଉଁ ଦିନ ଷ୍ଟାର୍ଟ ହେଲାଣି, ଏଭଳିଆ ଶୀତ ଜମାରୁ ହେଇନଥିଲା। ଆଜି ପ୍ରବଳ ଶୀତ ହେଉଛି। ମାନେ ମୁଁ ଦୁଇଟା ଖଣ୍ଡେ ତିନିଟା ପିନ୍ଧିଛି, ଭିତରେ ଦୁଇଟା ଟି ସାର୍ଟ, ଉପରେ ଗୋଟେ ସ୍ୱେଟର। ବାକି ମୁଁ ପୁଣି ଏଡ଼ିଟିଂ କରିବି ପୁରା ଘୋଡ଼ି ଘାଡ଼ିକି। ଏଇଟା ପିନ୍ଧିଛି ପୁରା ଏ ଫୁଲ୍ ପ୍ୟାଣ୍ଟ, ସ୍ୱିଟର, ତାପରେ ଗୋଟେ ସାଇଡ଼୍ରେ କନ୍ଥା ଅଛି। ପୁରା ଘୋଡ଼ି ଘାଡ଼ିକି ଏଡ଼ିଟିଂ କରିବି। ତ ବ୍ଲଗ୍ ଗୋଟେ ଏଣ୍ଡ କରିବା।
I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ। Thanks for watching.
Every time I try the